ଅପେକ୍ଷାର ଘଟିବ ଅନ୍ତ, ରାତି ପାହିଲେ ଆସିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆସନ୍ତାକାଲି ମାଲାମାଲ ହେବେ ଲକ୍ଷ ଲକ୍ଷ ମହିଳା। ଧରିଥାନ୍ତୁ ମୋବାଇଲ, କିଛି ଘଣ୍ଟାରେ ଯିବ ମେସେଜ। ନୟାଗଡ଼ରୁ ପଠାଇବେ ଟଙ୍କା, ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକା ସାଙ୍ଗରେ ଯିବ ସୁଭଦ୍ରାର 5000 ଟଙ୍କା। ହଁ ଦର୍ଶକ ବନ୍ଧୁ, ପାଖେଇ ଆସିଲା ସମୟ। ଆସନ୍ତାକାଲି ଅପେକ୍ଷାର ଘଟିବ ଅନ୍ତ। ମାତ୍ର ଆଉ କେଇ ଘଣ୍ଟାର ବାକି, ପୁଣି ଆସିବ ସୁଭଦ୍ରା ଟଙ୍କା। ଏଥର ପଞ୍ଚମ କିସ୍ତି ଆସିବ ଆସନ୍ତାକାଲି ଅଗଷ୍ଟ 28 ତାରିଖରେ। ରାକ୍ଷୀପୂର୍ଣ୍ଣିମାରେ ମିଳିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ଯାହା ଏବେ ସଫଳ ହେବାକୁ ଯାଉଛି। ରାତି ପାହିଲେ ଆସିବ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା। ଏକା ସାଙ୍ଗରେ ଆକାଉଣ୍ଟକୁ ଯିବ ଟଙ୍କା। ମାଲାମାଲ ହେବେ ରାକ୍ଷୀ ପୂର୍ଣ୍ଣିମାରେ ମହିଳା। ଧରିଥାନ୍ତୁ ମୋବାଇଲ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ମୋବାଇଲକୁ ଯିବ ମେସେଜ, ଆଉ ସେ ମେସେଜ କ୍ଲିକ୍ କଲା ମାତ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ନୟାଗଡ଼ରୁ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକା ସାଙ୍ଗରେ ଯିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ନୂଆ ହିତାଧିକାରୀ ଭାବେ ଯୋଡ଼ି ହୋଇଛନ୍ତି, ସୁଭଦ୍ରା ପୋର୍ଟାଲରେ ଆବେଦନ କରିଛନ୍ତି ଆଉ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ବି ଆସନ୍ତାକାଲି ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ତେବେ ଯେଉଁମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି କିମ୍ବା ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ ପାଇବେ ସବୁ କିସ୍ତି ଟଙ୍କା। ଆଉ ଯେଉଁମାନେ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ବି ଏକା ସାଙ୍ଗରେ ପାଇବେ ସୁଭଦ୍ରାର ପାଞ୍ଚଟି କିସ୍ତି ଟଙ୍କା। ସେମାନଙ୍କ ଆକାଉଣ୍ଟକୁ ଯିବ ଏକା ସାଙ୍ଗରେ ସୁଭଦ୍ରାର 25,000 ଟଙ୍କା। ଏବେଠୁ ମହିଳାଙ୍କ ମୁହଁରେ ହସ ଫୁଟିଲାଣି, ପାଦ ଆଉ ତଳେ ଲାଗୁନି, ନାଚି ଉଠିଲେଣି ମହିଳା। ଧରି ରହିଛନ୍ତି ମୋବାଇଲ, କେତେବେଳେ ଆସିବ ମୋବାଇଲକୁ ମେସେଜ ଆଉ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କୁ ସରକାର ଦେବେ ବଡ଼ ଭେଟି। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କ ଆକାଉଣ୍ଟକୁ ପଠାଇବେ ସୁଭଦ୍ରା ଟଙ୍କା। Bureau report, Odisha Bhaskar.